Hey guys, welcome back to my channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 40 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ପ୍ରିଭିୟସ୍ 2 ଦିନ ମୁଁ ଆପଣମାନଙ୍କୁ ସରି କହିବା ପାଇଁ ଚାହୁଁଛି, କାହିଁକିନା ପ୍ରିଭିୟସ୍ 2 ଦିନ ଟୋଟାଲି ବ୍ଲଗ୍ ସୁଟ୍ କରିହେଲାନି। ଆପଣମାନେ ତ ଜାଣିପାରୁଥିବେ, ବର୍ତ୍ତମାନ ଯେଉଁ ମାନେ ପାଗଟା ହେଇଛି, ନା ବର୍ଷା ନା ଖରା, 2 ଦିନ ହେବ ତ ବର୍ଷା ହେଉଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ରଜ ପରଠାରୁ ବର୍ଷା ମାନେ ଏତେ ଜୋରସେ ଲାଗୁ ହେଇକି ରହିଛି, ମାନେ ଟୋଟାଲି ବ୍ଲଗ୍ କରିବା ପାଇଁ ମାନେ ଟୋଟାଲି ମାନେ ଚିଡ଼ଚିଡ଼ା ବିରକ୍ତି ଲାଗୁଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ଫିଲହାଲ ଆଜି ଟିକେ ମାନେ ମିକ୍ସିଂ ମିକ୍ସିଂ ପାଗ ଟାଇପ୍ର କଲା, ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କଲି। ତଥାପି ଆଉଟର ବ୍ଲଗ୍ ହେଇପାରୁନି, କାହିଁକିନା ଆଉଟର ବ୍ଲଗ୍ 2-3 ଦିନ ହେବ ଧରି ଆଉଟର ବାଜିଲା। ତ ଆପଣମାନଙ୍କ ପାଇଁ ଆଉଟର ବଜେଇଥିଲେ, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଥରେ କଟକ ଯାଇଥିଲି, ତାପରେ ଆମ ଗାଁର ଗୋଟେ ୱେଡ଼ିଂ ସେରିମନି ବଗେରା ସବୁ ଥିଲା, ନିର୍ବନ୍ଧ ଗଲା, ଆପଣମାନଙ୍କ ପାଇଁ ବ୍ଲଗ୍ କରିଥିଲେ, ଆପଣମାନେ ସବୁ ଜାଣିପାରୁଥିବେ। ତ ଯାହା ହଉ, ଗୋଟେ 2 ଦିନ ଆଡ଼ଜଷ୍ଟ କରନ୍ତୁ ନା କ'ଣ ଫ୍ରେଣ୍ଡ ମାନେ, କାହିଁକିନା ସବୁଦିନ ତ ଆଉଟର ବ୍ଲଗ୍ କରିବା ସମ୍ଭବ ହୁଏ ନା, କାହିଁକିନା ବର୍ତ୍ତମାନ ତ ମାନେ ବର୍ଷା ଯେମିତି ହେଲାଣି, ତାପରେ ଲକଡାଉନ୍ ସଟଡାଉନ୍ ବଗେରା ସବୁ ଉଠି ଆଠି ଗଲା, ବଟ୍ ଲକଡାଉନଟା ଆମର ଜାରି ରହିଲା। ମାନେ ଆମର ମାର୍କେଟ ବଗେରା ସବୁ ହେଇଗଲା କେତେଟାରୁ କେତେଟା, ଆମର 6ଟା ବେଳୁ 1ଟା ପର୍ଯ୍ୟନ୍ତ ଟୋଟାଲି ମାନେ ଆମର ଲକଡାଉନ୍ ଜାରି ରହିଲା। ନାଇଟ୍ କର୍ଫ୍ୟୁ ବି ରହିଛି, ରାତିରେ କେହି ବି ବୁଲାବୁଲି କରିପାରିବେନି। ତ ମୁଁ ସମସ୍ତଙ୍କୁ କହୁଛି, ଘରେ ରହିକି ସୁରକ୍ଷିତ ରୁହନ୍ତୁ। ଏଇ ଗୋଟେ ଲାଷ୍ଟ ଫେଜ୍ ଜଗିଦେଲେ କରୋନା ଆମ ଦେଶରୁ ଟୋଟାଲି ପଳାଇଯିବ, ଏହା ଆମର ଆଶା ଅଛି। କ'ଣ ହେବ ଫ୍ୟୁଚର୍ ସେଇଟା ଜାଣେ, ଆମେ ତ ଭାଇ ଫ୍ୟୁଚର୍ କହିପାରିବୁ ନାହିଁ, ଆମେ ତ ଗଡ଼୍ ନୁହେଁ ନା। କାହିଁକିନା ଆମେ ସୋସିଆଲ ମିଡ଼ିଆ ନ୍ୟୁଜ୍ ବଗେରାରୁ ଯେଉଁମାନେ ସବୁ ମାନେ ପାଣିପାଗ ବିଶେଷଜ୍ଞ ମାନେ ମେଟ୍ରୋଲୋଜିଷ୍ଟ ମାନେ ଯେମିତି ପାଣିପାଗ କହିଦେଉଛନ୍ତି ଆଜି ବର୍ଷା କି ଖରା ହେବ, ସେମିତି କରୋନା ବିଶେଷଜ୍ଞ ମାନେ କରୋନା ଉପରେ ମତ ଦେଉଛନ୍ତି ଏଇଟା ଲାଷ୍ଟ ଫେଜ୍, ୟା ଭିତରେ ପଳାଇ ଯାଇପାରେ। ତ ମେ ବି ହେଇଯାଇପାରେ। ଯାହା ହଉ, ଆମେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଆମ ଦେଶରେ କରୋନା ଟୋଟାଲ ଚାଲିଯାଉ, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ମୁଁ ବର୍ତ୍ତମାନ ଆମ ଛାତ ଉପରେ ବ୍ଲଗ୍ କରୁଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ବର୍ତ୍ତମାନ ଖରା ନାହିଁ କି ବର୍ଷା ନାହିଁ, ଏମିତି ମାନେ ସିଚୁଏସନ୍ ହେଲାଣି, ବାହାରକୁ ଯିବା ପାଇଁ ବିରକ୍ତି ଲାଗିଲାଣି ଟୋଟାଲି, ମାନେ ବାହାରକୁ ଯାଇକି ବ୍ଲଗ୍ କରିବା ସମ୍ଭବପର ହେଉନାହିଁ। ତ ଆପଣମାନେ ଆଡ଼ଜଷ୍ଟ 2-3 ଦିନ କରିଦିଅନ୍ତୁ, ମୁଁ ଏ ଘରେ ବ୍ଲଗ୍ ସୁଟ୍ କରୁଛି। ତ ଭଲ ଯଦି କିଏ ମାନେ ରେକମେଣ୍ଡ କରୁଛନ୍ତି କ'ଣ ଟପିକ୍ ଆଣିବା କଥା ମାନେ କହିଲେ, ତ ମୁଁ ସେଇ ହିସାବରେ ଆପଣମାନଙ୍କ ପାଇଁ ଟପିକ୍ ଆଣିକି ଗୋଟେ ଭଲ କଣ୍ଟେଣ୍ଟ ତିଆରି କରିବି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ସବୁ ହେଇଛି, ମାନେ ନଜାରା, ମାନେ ଟୋଟାଲି ମାନେ ବର୍ଷା ହେଇଗଲା ପରେ ଯେଉଁ ଭ୍ୟୁ ବର୍ତ୍ତମାନ ଦେଖାଉଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଆଉଟର ବ୍ଲଗ୍ କରିବା ମାନେ ଟୋଟାଲି ସମ୍ଭବ ନୁହେଁ, ଆଉଟର ହିସାବରେ ବାଜିପାରିବ ନାହିଁ ଫ୍ରେଣ୍ଡସ୍ ମାନେ। ତ କ'ଣ ସମସ୍ତେ ଆପଣମାନେ କରୁଛନ୍ତି, କ'ଣ କେମିତି ମାନେ ରଜ ସବୁ, ରଜ ପରର ଦୃଶ୍ୟ ଫିଲହାଲ କ'ଣ କେମିତି ରହିଲା ଆପଣଙ୍କ ଲାଇଫ୍ରେ, ତ ଆପଣମାନେ ସମସ୍ତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ମୁଁ ବର୍ତ୍ତମାନ ଯାଉଛି ବୁଲିବା ପାଇଁ, ମାନେ ଘରେ ବସି ବସି ମାନେ ଏତେ ବୋର୍ ଲାଗିଲାଣି। ତ ଯଦି ଆଉଟର ବ୍ଲଗ୍ କିଛି ହୁଏ, ତ ମୁଁ ଆପଣମାନଙ୍କ ପାଇଁ ପ୍ରେସ୍ କରିବି, କାହିଁକିନା ମୁଁ ବ୍ଲଗ୍ କ୍ୟାମେରା ନେଇକି ଯାଉଛି ଆଜି। ବ୍ଲଗ୍ କ୍ୟାମେରା ଯଦି ନ ହେଇପାରେ, ମୋବାଇଲରେ ବି କରିଦେବି, କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କ ଭଲ କଣ୍ଟେଣ୍ଟ ଆଣି ସାରିଲା ପରେ, ବ୍ଲଗ୍ କରିସାରିଲା ପରେ ରାତିରେ କଣ୍ଟେଣ୍ଟ ପକେଇଲେ ଆପଣମାନେ ସମସ୍ତେ ଦେଖିପାରିବେ। କାହିଁକିନା 2 ଦିନ ପୂର୍ବରୁ ମୁଁ କିଛି ବ୍ଲଗ୍ କରିନଥିଲି, ସେଥିପାଇଁ ରାତି 9ଟା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼ କରିଦିଏ। ବଟ୍ ଏବେ ଯେଉଁ ଟାଇମିଂ ରହିଥିଲା, ସେଇ 9ଟା ବେଳେ ହିଁ ଆପଣମାନେ ସମସ୍ତେ ବ୍ଲଗ୍ ଦେଖିପାରିବେ। ତ ରହିଲି।
A few moments later.
Friends ମାନେ, ମୁଁ ବର୍ତ୍ତମାନ ଅଛି ଆଉ ରାଜକନିକାର ଗୋଟେ ଚାଲୁଣିଆ ବୋଲି ଗୋଟେ ଗାଁ ଅଛି, ତ ସେଇ ପାଖ ମାର୍କେଟ ଗୋଟେ ନହୁଲିଆ ବୋଲି ଗୋଟେ ଛକ ଅଛି, ତ ସେଇଠି ମୁଁ ବର୍ତ୍ତମାନ ଅଛି। ତ ବୁଲିବା ପାଇଁ ଆସିଥିଲି ଲଙ୍ଗ୍ ରାଇଡ଼୍ରେ ମୋ କେଟିଏମ୍ ସହିତ। ତ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଟା ମୋ କେଟିଏମ୍ ନେଇକି ଆସିଛି, ଆପଣମାନେ ସମସ୍ତେ କ୍ଲିଅରଲି ଦେଖିପାରୁଥିବେ ମୋତେ। ତ ଏଇଟା ମୁଁ 4Kରେ ସୁଟ୍ କରୁଛି, ତ ଆପଣମାନଙ୍କ ପାଇଁ ପେସ୍ କରିବି ଭିଡ଼ିଓଟା, ଏଣ୍ଡିଂରେ ଦେଖିପାରିବେ ଆପଣମାନେ। ତ କ'ଣ କେମିତି ଲାଗିଲା ଏ ଜାଗାଟା, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ରହିଲି ଫ୍ରେଣ୍ଡସ୍ ମାନେ, ତ ଏବେ ମୋଟୋ ବ୍ଲଗିଂର ମଜା ନିଅନ୍ତୁ। ଓକେ।
A few moments later.
Few moments later.
ତ ଫ୍ରେଣ୍ଡ ମାନେ, ତ ଆପଣମାନଙ୍କ ପାଇଁ ମୁଁ ଆଜି ଆଉଟ୍ର ବଜେଇଦେଲି। ଯାହା ହଉ, ଆଜି ମାନେ ଫାଙ୍କା ଥିଲା ରାସ୍ତା, ତ ମୁଁ ଆଉଟ୍ର ବଜେଇଦେଲି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଚାନ୍ଦବାଲି ବ୍ରିଜ୍ ପାଖରେ ମୁଁ ଆସିକି ପହଞ୍ଚିଗଲିଣି। ତ ମୁଁ ବର୍ତ୍ତମାନ ଘରକୁ ଯାଉଛି ଫ୍ରେଶ୍ ହେଇକି। ତ ଆପଣମାନଙ୍କ ପାଇଁ ବ୍ଲଗ୍ ପକେଇଲେ ଆପଣମାନେ ସମସ୍ତେ କଣ୍ଟେଣ୍ଟ ଦେଖିପାରିବେ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବଡ଼ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍ ମାନେ, ମୋଟୋ ବ୍ଲଗିଂର ମଜା ନିଅନ୍ତୁ। କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ଚାଲିଲି, ଆଉଟ୍ର ବାଜିଲା।